ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓ କିଛି ଦେଖେଇଥିଲି ଯେ ବ୍ଲାଉଜ ମାପ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆଉ ଗୋଟେ ଭିଡ଼ିଓରେ ମୁଁ କଟିଂ କେମିତି କରିଛି ଦେଖେଇ ଦେଇଛି। ଏବେ ଦେଖାଉଛି ସିଲେଇ କେମିତି ହେବ। ଦେଖନ୍ତୁ, କ୍ୟାପ୍ ପଟଟା ଆଉ ତା ପଟି ପଡ଼ିଛି। ଆମେ ତାକୁ ସିଲେଇ କରିଦେଲି ଏଇ ପଟଟା। ଏ ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇ ଏକର ପ୍ରଥମ କରି ଥୋଇବା ଆଗେ ଡାହାଣ କର ବାଁ କର କେଉଁଟା ସିଲେଇ, ତାପରେ ଯାଇକି ସିଲେଇ କରିବା ଆରାମରେ। ଏଇଟା ଥୋଇକି ଏମିତି ସିଲେଇ କରିକିରେ, ଆଉ ଏଇଟା ଥୋଇକି ଗୋଟେ ସେମିତି। ଏଇଟା ବର୍ତ୍ତମାନ ସିଲେଇ କରିଦେଇଛି। ଏବେ ଏଇଟା ଦେଖନ୍ତୁ, ବର୍ତ୍ତମାନ ସିଲେଇ ହେଇଗଲା। ବର୍ତ୍ତମାନ ଏଇଠି ଗୋଟେ ପ୍ଲେଟ୍ ପଡ଼ିବ ଆଉ ଏଠି ବି ଗୋଟେ ପ୍ଲେଟ୍ ପଡ଼ିବ। ଦେଖନ୍ତୁ, ଗୋଟେ ଡାହାଣ କର, ଗୋଟେ ବାଁ କର ହେଇଗଲା। ଏଠି ଗୋଟେ ପ୍ଲେଟ୍ ଆଉ ଏଠି ଗୋଟେ ପ୍ଲେଟ୍ ପଡ଼ିବ। 1, 2, ତାପରେ ଏଇଟା ହେଲା 3ରେ ଯୋଡ଼ା ହେବ। ଦେଖନ୍ତୁ, ମୁଁ ସିଲେଇ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦୁଇପଟ ରେଡ଼ି ହେଇଗଲା ସାଇଜ୍ରେ। ତାପରେ କାନ୍ଧ ପଟିଟା ଜଏଣ୍ଟ ହେବ। ଏବେ ଏଇଟା ତା ସହିତ ଜଏଣ୍ଟ ହେବ। ଦେଖନ୍ତୁ, ମୁଁ ଜଏଣ୍ଟ ଦେଖନ୍ତୁ, ପାଖରୁ ସେଇଠୁ ଘୁରେ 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 ରାଉଣ୍ଡ କରି ଏ ଯାଇକି ସିଲେଇ କରିବି। ଇଏ ସିଲେଇ ସରିଗଲା। ତାପରେ ହେଇ ଏଇଟା ଦେଖିବେ, ଏମିତି କରିବି। ଏମିତି ଏଠୁ ଏମିତି ଘୁରେଇ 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 ରାଉଣ୍ଡିଂ କରି ବୁଲେଇ ବୁଲେଇକି ସିଲେଇ କରିବି। ଦେଖନ୍ତୁ, ସେ ସିଲେଇ ସରିଗଲା। ତାପରେ ପଡ଼ିଯିବ ଭି ପଟି। ଭି ପଟି ଆପଣ ସମସ୍ତେ ଜାଣିଥିବେ କେଉଁ ଭଳି ସିଲେଇ ହୁଏ। ଭି ପଟି ଉପରକୁ ଦିଆ ହେଇକି ଆପଣ ସିଲେଇ ହେବ। ତାପରେ ଏଇଠି ସିଲେଇଟା ପଡ଼ିବ। ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ଏଇଟା ବି ଡାହାଣ କର ବାଁ କର ଦୁଇ କରଟା ସିଲେଇ ହେବ। ଏଇଟା ବି ଏ ଲାଇନ୍ଟାରେ ସିଲେଇ କରିକି ଦେଖେଇବି। ଦେଖନ୍ତୁ, ଏ ଭି ପଟିଟା ପଡ଼ିଗଲା। ଭି ପଟି ପଡ଼ି ସାରିଲା ପରେ ଆ ଉପରେ ଏ ଗୋଟେ ଚାପନ ପଡ଼ିବ ଏ ସିଲେଇଟା। ଦେଖନ୍ତୁ, ଏଇ ସିଲେଇଟା ଯେମିତି ପଡ଼ିଛି, ଏଇ ସିଲେଇଟା ତା ଉପରେ ଏଇଟା ସେମିତି ଏଇ ପଟଟା ଚାପନ ସିଲେଇଟା ପଡ଼ିବ ଭି ପଟି। ଚାପନ ସିଲେଇଟା ଏଇଟା। ଏମିତି ସରିଗଲା। ଏପଟ ସେପଟ, ଏଇଟା ଡାହାଣ ପଟ, ଏଇଟା ବାଁ ପଟ। ଖାଲି ବଟମ୍ ପଟି ଲାଗିବ। ତାପରେ ତଳଟା ମୋଡ଼ା ହେଇକି ମୋଡ଼ା ହେବ। ଆଉ କାମ ଦେଖନ୍ତୁ, ଏ ଧାର ଭି ପଟର ଧାର ଭିତରକୁ ନଉଟେ ପୁରେଇ ଦେଇଛି। ନଉଟେ ପୁରେଇକି ସିଲେଇ କରିଦେବି ଚାପନ। ଡାହାଣ ପଟେ ମାନେ ବଟମ୍ ପଟିଟା ବା ହୁକ ଲଗା। ହୁକ ଲଗେଇଲେ ଡାହାଣ ପଟେ ଲାଗିବ, ବଟମ୍ ନହେଲେ ବାଁ ପଟେ ଲାଗିବ। ଉପର ପଟ ସିଲେଇ ହେବ, ଏଇଟା ତଳକୁ ନଉଟି ଯିବ, ତଳ ପଟ ସିଲେଇ ହେବ। ଦେଖନ୍ତୁ, ଏଇଟା ସିଲେଇ ହେଲା। ଏଇଟା ଖାଲି ତଳଟା ବଙ୍କା ରହିବା ପାଇଁ ଏଇଟା ଗୋଟେ ଦୁଇଟା ସିଲେଇ ଦେଲି। ଦେଖନ୍ତୁ, ଏଇଟା ତଳ ପଟ ସାଇଜ୍ ହେଇଯିବ, ଏଇଟା ଭିତରକୁ ମୋଡ଼ା ହେଇଯିବ, ଭିତର ପଟକୁ ଏଇଟା ମୋଡ଼ା ହେଇଯିବ। ଦେଖନ୍ତୁ, ଉଠେଇ ଦେଲି ହୁକ ପଟିଟା କରିକି ଉପର ପଟ ତଳ ପଟ କରିଦେଲି। ଦେଖନ୍ତୁ, ହୁକ ପଟଟା ଉପର ପଟ ପଡ଼ି ତଳ ପଟକୁ ଗଲା, କିନ୍ତୁ ବଟମ୍ ମାନେ କାଜ ପଟିଟାକୁ ତଳ ପଟୁ ସିଲେଇ ହେଇକି ଉପର ପଟକୁ, ତଳ ପଟ ସିଲେଇ ହେବ, ଉପର ପଟକୁ ନଉଟିକି ଏମିତି ବଟମ୍ ପଟି ଯେମିତି ରହେ କାଜ ପଟି ସେମିତି ରହିବ। ଦେଖନ୍ତୁ, ଏଇଟା ଅସ୍ତ୍ର ପଡ଼ିକି ଅସ୍ତ୍ର ପଡ଼ିବ ଏଠି। ଅସ୍ତ୍ର ସେଟା ରାଉଣ୍ଡିଂ ଗୋଲ ହିସାବରେ ଅଛି, ତ ସେଥିପାଇଁ କଟ୍ ଚିହ୍ନ ଦେଲି, ଭଲସେ ନଉଟିବ ବୋଲି ଏମିତି ସିଲେଇ ହେବ। ଦେଖନ୍ତୁ, ବ୍ଲାଉଜ ସରିଗଲା ଅବଶ୍ୟ। ତାପରେ କାନ୍ଧ ଜଏଣ୍ଟ ହେବ। ଏ କାନ୍ଧ ଜଏଣ୍ଟ ହେବ, ଏ କାନ୍ଧ ବି ଜଏଣ୍ଟ ହେବ। ଜଏଣ୍ଟ କରିଦେବା। ଦେଖନ୍ତୁ, ଏବେ କାନ୍ଧ ଜଏଣ୍ଟ ହେଇଛି, ଏବେ ହାତ ଲାଗିବ। ଦେଖନ୍ତୁ, ହାତ କେମିତି ଭାଙ୍ଗିଦେବେ। ଏ ମଝି ଯେଉଁଠି ହେଲା ଏଠି ଟିକେ କଟ୍ ଚିହ୍ନ ଦେବେ। ଏ କାନ୍ଧ ମଝି ଯେଉଁଠି ଅଛି ତା ଦେହରେ ସେଟ୍ କରି ସିଲେଇ କରିବେ। ଦେଖନ୍ତୁ, ଏ ଯେଉଁ କଟ୍ ଚିହ୍ନ ଟିକେ ଦିଆହେଇଛି, ଏଇ ତା ସିଧାକୁ ରଖିକି ହାତରେ ଏଇଠୁ ଆରମ୍ଭ କରିବା, ଜଏଣ୍ଟ କରିବା। ଏକରୁ ବଡ଼ ହେବାର ନାହିଁ ନା ଛୋଟ ହେବାର ନାହିଁ, ଠିକ୍ ଆରାମରେ ହାତ ଜଏଣ୍ଟ ହେବ। ବର୍ତ୍ତମାନ ହାତ ଲଗେଇଦେଲି। ହାତ ଲାଗିଲା। ଦେଖନ୍ତୁ, ଏକର ହାତ ଲାଗିଗଲା, ସେକର ହାତ ବି ଲାଗିଲା। ଏଣିକି ଆକୁ ଏଇଠୁ ମଝିରୁ ହାତ ମାରିଦେଇକି ସିଧା ସିଲେଇ କରିଦେବେ। ଅଣ୍ଟା ପାଖରୁ ହାତ ମାରିଦେବେ।
ଦେଖନ୍ତୁ, ଏଇ ସ୍ପୋକ୍ ଦେହରେ ମୁଁ ନଟ୍ ଦେଇକି ତାକୁ ବାହାର କରିଦେଉଛି। ଆଗେ ଏମିତି ସାଇଡ଼୍ରେ ଦୁଇ ସାଇଡ଼୍ରେ ସିଲେଇ କରିଦେବ। ତାପରେ କ'ଣ କରିବ? ଏଇଟା କତିକି ଏକରୁ ନେଇ ଆସିବ, ଏଇଟା ଏକରକୁ ନେଇ ଆସିବ, ଆଉ ମଝିରେ ଏଟାକୁ ପୁରେଇକି ପାଇପିନ୍ଟାକୁ ଏଟାକୁ ସିଲେଇ କରିଦେବ। ଦେଖନ୍ତୁ, ବ୍ଲାଉଜ ସରିଗଲା। ପାନ କିଲୋ ହେଇଛି। ଦେଖନ୍ତୁ, ଏ ଗୋଟା ହେଲା। ରଖୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କାହାର କେଉଁଟା ଡାଉଟ୍ ରହିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।